ସୋମନାଥପୁର ଗ୍ରାମରେ ସାଇବାବାଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଅଛି। ଦୀର୍ଘ 5 ଦିନ ଧରି ହେବାକୁ ଥିବା ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିବସ ତଥା 29 ତାରିଖ ସୋମବାର ପ୍ରଥମ ଦିନ ପଞ୍ଚଗବ୍ୟ, କାୟାଶୁଦ୍ଧି, ଅଙ୍କୁରାରୋପଣ, ଗୋଧନ ବାସ, ଫଳାଧିବାସ, ପୁଷ୍ପାଧିବାସ ପ୍ରଭୃତି କରାଯାଇଥିବା ବେଳେ 30 ତାରିଖ ମଙ୍ଗଳବାର ଦିନ ସକାଳେ ଯଜ୍ଞ ମଣ୍ଡଳାଧୀଶ, ଶାଳା ରୂପେଣ, ମନ୍ଦିର ଗର୍ଭାଧୀଶ, ଧନ୍ୟାଧିବାସ ଅନୁଷ୍ଠିତ ହୋଇଥିଲା। 31 ତାରିଖ ବୁଧବାର ସକାଳେ ମନ୍ଦିର ପ୍ରାଙ୍ଗଣରୁ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମର ମହାଦେବ ମନ୍ଦିର ପୁଷ୍କରଣୀଠାରେ ପହଞ୍ଚିଥିଲା। ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ରୀତିକାନ୍ତି କରାଯାଇ କଳସ ବୁଡ଼ାଇବା ପରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପରେ ସୁନାମଧନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ଘଟ ସ୍ଥାପନ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଅନୁଜ୍ଞା, ଷୋଡ଼ଶ ସ୍ତମ୍ଭ ପୂଜା, ଘଟମଣ୍ଡଳାଦି ପୂଜା ତଥା ହୋମ ଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ସାଇବାବାଙ୍କର ଭଜନ ଗାନରେ ସେ ଅଞ୍ଚଳ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମକୁ ସାଇ ଗଙ୍ଗୋତ୍ରୀ ଟେମ୍ପଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଆସୁଛନ୍ତି। ଟିକେ ଟିକେ ରୁହନ୍ତୁ ଖାଲି।
स्वपुत्रेण स्वदासं तस्य परिवाराय स्वग्रामवासिनं धर्मार्थ काममोक्ष चतुर्वर्ग फलप्राप्त्यार्थं अद्य दिवसे घटोत्तोलन वरुण।
କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ବିପ୍ରା ବେଦମତୀ ମହାସୁରନଦୀ ଚିତ୍ରକପଳା ଗଣ୍ଡୁକୀ କନ୍ୟା ପୁଣ୍ୟ ଜଳ ସମୁଦ୍ର ସହିତା ପୂର୍ବନ୍ତୁ